ତାଙ୍କର୍ ଲାଗି ବଢ଼େଇ ସାରିଲିନ, ଏଇଟା ଯାଉଛେଁ ଦେମି, କାଁ ବଲବି, ଟେଷ୍ଟ କଲେ ଜଣା ପଡ଼ବା କେନ୍ତି ଲାଗୁଛି। ନିଅ।
ବାପ, ମନଚୁରିଆନ ହେଇଯାଏ।
ଟେଷ୍ଟ କର ତ, କେନ୍ତି ଲାଗୁଛି କହିବ। ମସ୍ତ ଲାଗୁଛି।
ବଢ଼ିଆ ହେଇଯିବ।
ଦେଖବାର୍ ଲାଗି ବି ତ ଭଲ ଲାଗୁଛେ।
ପୁରା ପୁରା ଦୁକାନ ଲେଖା ଲାଗୁଛି।
ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆମେମାନେ ଭଲ ଅଛୁ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ସେମାନେ ଡ୍ୟୁଟି ଯାଇଛନ୍ ଆଜି। ସେମାନେ ଥିଲେ ତ ଫାଷ୍ଟ ବ୍ଲଗ୍ ସେମାନେ ଷ୍ଟାର୍ଟ କରସନ୍, ଆଜି ମୁଁ କରିଛେ। ଆଉ କେମିତି ଆଜି କାଣା କଲି, ଏକଲା ବ୍ଲଗ୍ ଷ୍ଟାର୍ଟ କରିଛେଁ ତ କେମିତି କାଣା କଲି, କେମିତି ଖାଇବାର କାଣା ବନାଲି, କାଣା କଲି, ସବୁ ଦେଖାମି। ଆଉ ଏକଲା ବ୍ଲଗ୍ କଲେ ତ ଫନ୍ ନାଇଁ ଲାଗେ, କିନ୍ତୁ ଆଜି ଭାବିଲି ମୁଇଁ ନିଜେ ଷ୍ଟାର୍ଟ କରମି ଆଉ ତାଙ୍କର୍ ଲାଗି କାଣା ବନେଇଦେମି, ଆସିଲେ ସେମାନେ ଡ୍ୟୁଟିରୁ ଖାଇବେ, ସେଟା ଭାବିଲି ଆଉ କଲି। ଆଉ ଏଇନେ ତ ବହୁତ ଥଣ୍ଡା ଲାଗୁଛି, ଥଣ୍ଡାରେ ମୁହଁ କାନ ବି ଫୁଲି ଯାଇଛେ ଥଣ୍ଡା ଲାଗି। ଆଉ ସେନେ ତ ଓଡ଼ିଶାରେ ବି ଏତ୍କି ଥଣ୍ଡା ନାଇଁ ଲାଗ୍ବା, ମା ଫୋନ୍ କରିଥିଲେ, କହୁଥିଲେ। ଆଉ ଏବେ ସକାଳୁ ଜଳଖିଆ ବନେଇଛେ, କଢ଼େଇ ପିଠା ଆଉ ଖଟା। କାଲି ପିଠଉ ଟିକେ ଥିଲା, ସେଥିର୍ଲାଗି ରଖିଥିଲି। ଆଉ ପିଠଉ ବି ଏମିତି ଥଣ୍ଡାରେ ଖଟା ବି ନା ଆସି, ଖରାଦିନେ ସିନା ଖଟା ହେଇଆସି। ଆଉ ଏଇଟା ରଖିଲେ ବି ଥିସି ବୋଇଲେ ହେଥିର୍ଲାଗି କଢ଼େଇ ପିଠା ଆଉ ଖଟା ଟିକେ କରିଦେଇଛେ। ଚାଲ ଦେଖମା କଢ଼େଇ ପିଠା ଆଉ ଖଟା କେମିତି କରିଛନ୍ତି। କଢ଼େଇ ପିଠା ବି ହେଇ ଆସିଲାନ, ପୁରା ଲାଲ ଲାଲ ଦିଶୁଛେ, ଦେଖିପାରୁଥିବେ, ପୁରା ଲାଲ ଲାଲ ଦିଶିକି ହେଇଗଲାନ କଢ଼େଇ ପିଠା ରେଡ଼ି। ଆଉ ତାପରେ ଖଟା ବି ଟିକେ ବନେଇ ଦେଇଛେ, ଟମାଟର ଖଟା। କେତେ ଖରା କଲାନ, ଯେନ୍ ପବନ ମାରୁଛେ ନା କହନ, ଥଣ୍ଡା ଲାଗୁଛେ। ପାରା ଆପାରା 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 ପାରା ଉଡ଼ି ପଲାଲା। ଆଇ ଝଗଡ଼ା ବାଲା ନି ଆସେ ବାତାଲି ଝଗଡ଼ା ନ ମୋର 2 ଦିନ ରହିଛି। କେତେ କମ୍ କମ୍ ତଲକେ ନଉଥିବି ବୋଲି ହେଥିର୍ଲାଗି ରହୁଛେ, ନି ଆସବା ତାହେଲେ ସେ କେତେବେଳେ ଆସବା ଯେ ମାନେ ଖରା କଲାନ। ଆର୍ ଯେନ୍ ପବନ ମାରୁଛେ ଶିଖି ଯାଉଛେ। ଟିକେ ଟାଇମ୍ ତକ୍ ରହିମି ଆଉ ଯିମି ନାଇଁ। ଖରା ବି ଭଲ ଲାଗୁଛି ନା, ଖରା ହଉଛି ଯେ ହେଥିଲାଗି। ଆଖି ମାନେ ପୁରା ଝଲସେଇ ଯାଉଛି ଖରା ଦେଖିନା। 11 ବାଜିଲାନ, ହେଲେ ବି ଗୋଟେ ଗୋଟେ ଦୁକାନ ନି ଖୋଲବାର୍ ତାଲି। ସେ ଦୁକାନଟା ନି ଖୋଲବାର୍ ତାଲି, ସେ ଫାଲେ ଯେନ୍ ଦୁକାନଟେ ଅଛି। ଆଉ ଗୋଟେ ଗୋଟେ ଖୋଲିଲେନ, ଏଇ ଦିନ ଏଇଟା ଖୋଲିଲେନ। ଚାଲ ଯିମା, କେତେ ଟାଇମ୍ ତକ୍ ହେଲେ ରହିମି ବାହାରେ। ରୁମ୍କେ ବି ଯିମି, ରନ୍ଧା ବଢ଼ା କରିମି। 11 ବାଜିଲାନ। ରୁମ୍କେ ଏଇଟା ପଲେଇ ଆସିନ, ମା ଘର ସାଙ୍ଗେ କଥା ହେଇସାରିଲିନ। ଦିଦିମାନଙ୍କୁ ଯାଉଛେ ଟିକେ କାହାକେ ଫୋନ୍ କରିମି ଆର୍ କହମି ଟିକେ ଦିଦିମାନଙ୍କର ନା। ଆଉ ଟିକେ ପରେ ରନ୍ଧା ବଢ଼ା କରମି। ଏକଲା ଭାତ ରାନ୍ଧିମି କାଇଁ ତରକାରୀ ରାନ୍ଧିମି, ଆଉ ଏକଲା ବି ବେଶୀ କିଛି କରବାର୍ ଲାଗି ଭଲ୍ ନାଇଁ ଲାଗ୍ସି। ଆଉ ଦୁଇ ଜଣ ଥିଲେ ତ କିଛି କିଛି ନୂଆ ନୂଆ ଆଇଟମ୍ ବି କରବାର୍ ଲାଗି ଭଲ୍ ଲାଗ୍ସି। କଥା ହମା ଦିଦିମାନଙ୍କର ସାଙ୍ଗେ, ତାପରେ ଫେର୍ ଦେଖା ହମା। ଦିଦିମାନଙ୍କର ସାଙ୍ଗେ କଥା ହେଇ ସାରିଲା ପରେ ଏଇଟା ଭାତ ବସେଇଛି, ଭାତ ବି ହେଇ ଆସିଲାନ। ଆଉ ତିଆସି ଚଣା ଆଉ ଆଲୁକେ ତରକାରୀ କରିଦେଇଛେ। ଆଉ ପୋଟଳ ଟିକେ କାଟିକି ରଖିଦେଇଛେ, ଏଇଟା ଚାରି ଚାରି ପିସ୍ କରିକି। ଏମିତି ପୋଟଳ ଭାଜିଲେ ଭଲ ଲାଗ୍ସି, ଖାଲି ମସଲା ଗୁଣ୍ଡ ଟିକେ ପକେଇ ଦେଇକି, ନୁନ୍, ହଳଦୀ, ମିର୍ଚା ପକେଇ ଦେଇକି ରାନ୍ଧିଲେ ଭଲ ଲାଗ୍ସି ଏମିତି ପୋଟଳ କଲେ। ପୋଟଳ ଭଜା ବି ହେଇ ହେଇ ଆସିଲାନ। ଆଉ ତରକାରୀ ବି ତ ହେଇ ସାରିଲାନ, ମୁଇଁ ଯାଉଛେ ଖାଇମି ବି। ଆଉ ତାଙ୍କୁ ମେସେଜ୍ କରିଥିଲି, ସେ ରିପ୍ଲାଏ ଦେଲେନ, ଖାଇଲେନ କହିଲେ। ମୁଇଁ ବି ଯାଉଛେ ଖାଇମି ଯାଉଛେ। ଶୋଇକି ଉଠିବା ପରେ ଭାବିଲି ମନଚୁରିଆନ ଟିକେ ବନେଇଦେମି ତାଙ୍କର୍ ଲାଗି, ଆସିଲେ ଖାଇବେ ବୋଲିକି। ହେଥିଲାଗି ବନ୍ଧାକୋବି କାଟି ସାରିଲିନ। ତାପରେ ତାର ପ୍ରୋସେସିଂ କର୍ମା, ତାପରେ କେନ୍ତି କାଣା କାଣା ପକାମି, ତାପରେ ଜଲ୍ଦି ଜଲ୍ଦି ପକେଇକିରି ତାଙ୍କର୍ ଲାଗି ଆଇଲା ବେଲେ କରିକି ରେଡ଼ି କରିଥିମି ନ। ଲାଲ ଲାଲ କରି ଛାନି ଦଉଛେ, ଏଇଟା ଦେଖିପାରୁଛୁ, ପୁରା କଡ଼ ହିସାବରେ କରିଦେଲେ ତାପରେ ଭଲ ଲାଗ୍ବା। ଏଇଟା ବି ଗ୍ରେଭି ଗଲା ରେଡ଼ି ହେଇସାରିଲାନ। ତାପରେ ପ୍ଲେଟ୍ରେ ଏଛେନ୍ ବାଢ଼ମି ଧନିଆ ପତ୍ର ପିଆଜ ଦେଇକି। ଖାଇଲେ ଜଣା ପଡ଼ବା ଟେଷ୍ଟ କେମିତି ଲାଗୁଛେ ଯେ। ଚାଲ ଖାଇମା ଚାଲ। ତାଙ୍କର୍ ଲାଗି ବଢ଼େଇ ସାରିଲିନ, ଏଇଟା ଯାଉଛେଁ ଦେମି, କାଁ ବଲବି, ଟେଷ୍ଟ କଲେ ଜଣା ପଡ଼ବା କେମିତି ଲାଗୁଛି। ନିଅ।
ବାପ, ମନଚୁରିଆନ ହେଇଯାଏ।
ଟେଷ୍ଟ କର ତ, କେମିତି ଲାଗୁଛି କହିବ। ମସ୍ତ ଲାଗୁଛି।
ବଢ଼ିଆ ହେଇଯିବ।
ଦେଖବାର୍ ଲାଗି ବି ତ ଭଲ ଲାଗୁଛେ।
ପୁରା ପୁରା ଦୁକାନ ଲେଖା ଲାଗୁଛି।
ବଢ଼ିଆ ଟେଷ୍ଟ ଆଉଛେ ପୁରା। ଯାହା ହଉ, ବଢ଼ିଆ ଲାଗଲା ଆଜି ବନାଲ ଯେ।
ଆଉ ଖାଅ ତମେ।
ଟେଷ୍ଟ ବଢ଼ିଆ ଲାଗୁଛେ।
ଭଲ ଲାଗୁଛେ?
Super taste.